ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅଚାନକ ଆଜି ସକାଳୁ ନିଆଁ ଲାଗିଥିବା ଦେଖିବା ପରେ ଅଗ୍ନିଶମ ବିଭାଗକୁ ଲୋକେ ଖବର ଦେଇଥିଲେ। ଅଗ୍ନିକାଣ୍ଡର କାରଣ ସର୍ଟ ସର୍କିଟ୍ ବୋଲି ପ୍ରାଥମିକ ଭାବରେ ଅନୁମାନ କରାଯାଉଛି। ରାଉରକେଲା ସିଭିଲ ଟାଉନସିପ୍ ସୁରୁଚି ବଜାରରେ ଲାଗିଥିଲା ନିଆଁ। ଆଉ ଅଗ୍ନିକାଣ୍ଡର କାରଣ ଏବେ ମଧ୍ୟ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଖବର ପାଇବା ପରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅଚାନକ ଆଜି ସକାଳୁ ହଠାତ୍ ନିଆଁ ଲାଗିଥିବା ଦେଖିବା ପରେ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ପରେ ପରେ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିଛନ୍ତି। ତେବେ କ୍ଷୟକ୍ଷତିର ପରିମାଣ କ'ଣ ବା କେତେ କ୍ଷୟକ୍ଷତି ହୋଇଛି ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ଆକଳନ ସ୍ପଷ୍ଟ କରାଯାଇ ନାହିଁ। ତେବେ ପ୍ରାଥମିକ ଭାବରେ ସର୍ଟ ସର୍କିଟ୍ରୁ ଏହି ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି।
ଭିତରେ ରାଉରକେଲାର ଯେଉଁ ସୁରୁଚି ବଜାର, ଯେଉଁଟା ସିଭିଲ ଟାଉନସିପ୍ ରହିଛି, ସେଇ ଜାଗାରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏବଂ କହିବା ଯେଉଁ ସୁଚି ବଜାର ରହିଛି, ସୁଚି ବଜାରର ଆପଣଙ୍କର ତଳ ଫ୍ଲୋର ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଯାଇଛି। ଏବଂ କହିବା ଆପଣ ଟିକେ ହାଲକା ଆପଣ ଭିତର ଦୃଶ୍ୟ ଟିକେ ଦେଖିବାକୁ ଚାହିଁବି, କାହିଁକିନା ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ି ଛାରଖାର ହେଇସାରିଛି। ଏବଂ ଯେଉଁ କହିବା ଭୟଙ୍କର ଅଗ୍ନିକାଣ୍ଡ ହୋଇଥିଲା ଏବଂ ଯେଉଁମାନେ କେଉଁ କାରଣରୁ ଘଟଣା ଘଟିଛି ତା ଭିତରେ ଜଣାପଡ଼ୁନାହିଁ। ଏ ଯେଉଁ କହିବା ଆକ୍ଚୁଆଲି କେଉଁ କାରଣରୁ ଅଗ୍ନିକାଣ୍ଡ ହୋଇଛି ତାହା ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ୁନାହିଁ। ଏବଂ ଯଦି କହିବା ଘଟଣା, ଯେଉଁ କହିବା ଭୟଙ୍କର ଘଟଣା ଘଟିଛି, ଆପଣ ଚିତ୍ର ଦେଖିପାରୁଥିବେ, ଯାହା ଚିତ୍ର ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଛାରଖାର ହେଇସାରିଛି। ଏବଂ ଯେଉଁ କହିବା ସୁରୁଚି ବଜାର ରହିଛି, ଯେଉଁଟା ସିଭିଲ ଟାଉନସିପ୍ ରହିଛି, ସେ ସିଭିଲ ଟାଉନସିପ୍ର ସେଇଠି ଏ ଅଗ୍ନିକାଣ୍ଡ ଘଟିଛି। କହିବା 5ଟି ଫାୟାର ବ୍ରିଗେଡ୍ ଟିମ୍ ଏଠି ଆସିଥିଲେ ଏବଂ ତା ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରା ସରିଛି। ଏବଂ ଯଦି କହିବା ଅନେକ କ୍ଷୟକ୍ଷତି ମଧ୍ୟ ଘଟିଛି। ଏବଂ କହିବା ଫାୟାର ବ୍ରିଗେଡ୍ ଟିମ୍ ମଧ୍ୟ ରହିଛି, ସେ ଆସିଥିଲେ ସକାଳ 7ଟାରୁ ନେଇକି 7:30 ଭିତରେ। ଟିକେ ପଚାରି ଟିକେ ବୁଝିବା, ଟୋଟାଲ ନିଆଁ ଆୟତ୍ତ କରାହେଇଗଲା?
हाँ, अभी तो कंट्रोल में है सर, लोग है।
कंट्रोल में है।
आप कंट्रोल में आ गई है जहाँ तक। तो पहले क्या कहते हैं, ग्राउंड फ्लोर से ही स्टार्ट हुई थी। बाकी फिर ऊपर आपका ये फर्स्ट फ्लोर, सेकंड फ्लोर सारा कवर करके, मतलब कवर तो नहीं किया, ऊपर में आग इतना नहीं पहुंची है। ये धुआं ही मेन जो है था, मतलब जो ज़्यादा हार्मफुल कर रहा था तो धुआं ही था। बाकी तो फर्स्ट फ्लोर पे इतना डैमेज कुछ नहीं हुआ है, सेकंड फ्लोर की राइट साइड पे ज़्यादा डैमेज, बाकी इस साइड भी बहुत कुछ बच गया है।
फर्स्ट फ्लोर भी? अंदर में क्या क्या चीज़ था?
हमने सबसे पहले जो घुसने के बाद जो करा वो सबसे पहले सारे एग्जिट खोले। एग्जिट मतलब अंदर का एग्जिट, साइड से जो एग्जिट है, इधर से जब जाएंगे तो उधर से जो एग्जिट है वो खोला। तो उससे क्या है, जितना भी एयर ऊपर जो छत का जो छत है उधर से क्या कहते हैं हमने पूरा आपका जो भी गेट है सारे खोल दिए, जिसकी वजह से जो धुआं है वो पूरा निकल गया। डिफ़िकल्टी है, बहुत दिन बाद ऐसी आग आई है कि भाई सिविल टाउनशिप में, मतलब बहुत दिन सिविल टाउनशिप क्या पूरे राउरकेला में बहुत दिन बाद इतनी बड़ी आग कहीं लगी।
କ'ଣ ବର୍ତ୍ତମାନ ସୁଦ୍ଧା?
ଏଟା ପ୍ରାୟ ନିଆଁ ଲାଗିବାର 7ଟା ପରେ ପରେ ଆମ ପାଖକୁ ଇନଫର୍ମେସନ୍ ଯାଇଥିଲା। ଇନଫର୍ମେସନ୍ ପାଇକରି କି ଚାରି ଗୋଟା ୟୁନିଟ୍ ସହ ଆମେ ଦୁର୍ଘଟଣା ଆସିଥିଲୁ ଏବଂ ତା ସହିତ ଆଉ ଗୋଟେ ଆର୍ଏସ୍ପିର ଗୋଟେ ୟୁନିଟ୍ ଆସିଥିଲା। ଏମିତି ହେଇକି 5ଟା ୟୁନିଟ୍ ମିଶିକିରି କି ଆମେ କାମ କଲୁ। ତଳ ଫ୍ଲୋରରେ ନିଆଁ ଥିଲା, ବହୁତ କଷ୍ଟରେ ନିଆଁକୁ ଲିଭା ହେଲା ଏବଂ ଉପର ଫ୍ଲୋରକୁ ନିଆଁ ଆଉ ସ୍ପ୍ରେଡ୍ କରିବାକୁ ଦିଆହେଇନଥିଲା। ପ୍ରାୟ ଗ୍ରାଉଣ୍ଡ ଫ୍ଲୋରରେ ଥିବା 80% ଜିନିଷପତ୍ର ନଷ୍ଟ ହେଇଛି ଆଉ 20% ସେଭ୍ ହେଇଯାଇଛି। ଆଉ ଗ୍ରାଉଣ୍ଡ ଫ୍ଲୋର ଉପରକୁ ନିଆଁ ଯାଇପାରିନି, କଣ୍ଟ୍ରୋଲ କରିଦିଆହେଲା। ସମ୍ପୂର୍ଣ୍ଣ ବର୍ତ୍ତମାନ ନିଆଁକୁ ଲିଭେଇ ଦିଆଗଲା।
ଭିତରେ କ'ଣ ପୁରା ଜଳି ପଡ଼ିଯାଇଛି?
ନାଇଁ, ସମ୍ପୂର୍ଣ୍ଣ ଜଳି ପଡ଼ିନି। ପ୍ରାୟ 80% ଖଣ୍ଡେ ଜିନିଷପତ୍ର ନଷ୍ଟ ହେଇଛି, ବାକି ସେଭ୍ ହେଇଯାଇଛି।
କେତୋଟି ଗାଡ଼ି ଆସିଥିଲା? କେତୋଟି ଗାଡ଼ି?
ଟୋଟାଲ 5ଟା ଗାଡ଼ି, ଆର୍ଏସ୍ପିକୁ ମିଶାଇକିରି 5ଟା ଗାଡ଼ି ଆସିଥିଲା। କେଉଁଥିପାଇଁ ନିଆଁ ଲାଗିଲା ସେଟା ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନରେ ଅଛି। ଆମେ ପ୍ରପର ଇନଭେଷ୍ଟିଗେସନରେ ଜଣାପଡ଼ିବ ଯେ ସେଟା କେମିତି ନିଆଁ ଲାଗିଲା ବୋଲି।
କିନ୍ତୁ ଯେଉଁ କହିବା ଫାୟାର ବ୍ରିଗେଡ୍ ଟିମ୍ ଆସିଥିଲେ ଏବଂ ଯେଉଁ କହିବା ସମ୍ପୂର୍ଣ୍ଣ ଭାବେ ନିଆଁକୁ ବର୍ତ୍ତମାନ ସୁଦ୍ଧା ଆୟତ୍ତ କରାଯାଇଛି ଏବଂ ଲକ୍ଷାଧିକ ଟଙ୍କା ନଷ୍ଟ ହୋଇଥିବା ଯେଉଁ ଜଣାପଡ଼ୁଛି। ମୁଖ୍ୟ କଥା ହେଉଛି କେଉଁ କାରଣ ଅଗ୍ନିକାଣ୍ଡ ଘଟିଲା ତା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ୁନାହିଁ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।